ଆମେ ଆସିଲୁ, ପ୍ରଥମେ ଡୋରରେ ଠିଆ ହେଲୁ। ଗୁରୁଜୀ ଗୁରୁମା ଜଣ ଜଣଙ୍କୁ ସୋସିଆଲ ଡିଷ୍ଟାନ୍ସିଂରେ ଡାକିଲେ। ଆମର ପ୍ରଥମେ ଥର୍ମାଲ ସ୍କାନିଂ ହେଲା, ତାପରେ ମାସ୍କ ଦିଆହେଲା, ତାପରେ ଆମେ ଶ୍ରେଣୀଗୃହ ଭିତରୁ ପ୍ରବେଶ କଲୁ। ଗୁରୁମା ଆମକୁ ଛାଡ଼ି ଛାଡ଼ି କରି ବସେଇଲେ, ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂରେ ବସେଇଲେ। ଆଉ ଏହା କହିଲେ ଯେ କେହି କାହାର ପାଣି ବୋତଲ ଛୁଇଁବା ନାହିଁ, ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ହାତକୁ ଯେତେବେଳେ ଛିଙ୍କୁଛ କି କାଶ ହେଉଛି, ମାସ୍କ ଦେଇକି କାଶ, ଆଉ ତାପରେ ହାତକୁ ଭଲ ଭାବରେ ସାନିଟାଇଜର କରିକି ବସ। ସାଙ୍ଗସାଥିମାନଙ୍କ ସାଙ୍ଗରେ ତ ମିଶି ହେଉନି, ମାନେ କେହି କାହାକୁ ହାତ ବି ମାରିପାରିବେନି, କିନ୍ତୁ କଥା ହେଲାଠାରୁ ବହୁତ ବଢ଼ିଆ ଲାଗୁଛି ସାଙ୍ଗସାଥି।
ବହୁତ ହି ଖୁସି ଲାଗୁଛି ଆଉ ବହୁତ ହି ଭଲରେ ଶିକ୍ଷକମାନେ ଆମର ବ୍ୟବସ୍ଥା କରିଛନ୍ତି। ଆମେ କ୍ଲାସ୍କୁ ଆସିଲା ପରେ ଶିକ୍ଷକମାନେ କହୁଛନ୍ତି କି ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା ପାଇଁ, ମାସ୍କ ଲଗେଇକି ରହିବା ପାଇଁ, ସବୁବେଳେ ହାତ ସାନିଟାଇଜର୍ କରିବା ଦରକାର ଆଉ ଛିଙ୍କିଲେ ହାତ ଦେଇ ଛିଙ୍କିକି ହାତ ସାନିଟାଇଜର୍ କରିବାକୁ କହୁଛନ୍ତି। ଆଉ ବହୁତ ହି ଭଲ ଲାଗୁଛି। ଅନଲାଇନ୍ କ୍ଲାସ୍ ଠାରୁ ଅଫଲାଇନ୍ କ୍ଲାସ୍ରେ ବହୁତ ହି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ମିଶିବାକୁ ବି ମିଳୁଛି। ଆଉ ଅଫଲାଇନ୍ କ୍ଲାସ୍ ଠାରୁ ବି ଅନଲାଇନ୍ କ୍ଲାସ୍ରେ ଟିଚର୍ମାନେ ବହୁତ ଭଲରେ ପଢ଼େଇ ପାରୁଛନ୍ତି। ଅନଲାଇନ୍ କ୍ଲାସ୍ରେ ଆମେ ବାସ୍ ଫେସ୍ ଦେଖାଦେଖି କରିକି ହିଁ ପଢ଼ୁଥିଲେ, ବଟ୍ ଅନଲାଇନ୍ କ୍ଲାସ୍ ଠାରୁ ଅଫଲାଇନ୍ କ୍ଲାସ୍ରେ ବହୁତ ହି ଭଲ ଲାଗୁଛି।